ଖଣ୍ଡପଡା ରେ ଏଭଳି ଲୋକ ଅଛନ୍ତି ଯେଉଁମାନେ ଠିକରେ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ଚଳିବା ପାଇଁ ଭତ୍ତା ନାହିଁ। ତମେ ସେମାନଙ୍କୁ ଖୋଜ ଆରତୀ, ତମେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କର ଆରତୀ। ଏଭଳି ଅଜସ୍ର ଭାଷଣ ପରେ କରତାଳିରେ ପ୍ରକମ୍ପିତ ହେଲା ସଭାସ୍ଥଳ। ଆରତୀ ପ୍ରଧାନ ଜିନ୍ଦାବାଦ ଧ୍ୱନି ମଧ୍ୟରେ ନବନିର୍ବାଚିତ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନ ତାଙ୍କ ନୂତନ ପ୍ରକୋଷ୍ଠରେ ଆସୀନ ହୋଇଥିଲେ। ଅପରେ ଖଣ୍ଡପଡ଼ା ପଠାଣି ସାମନ୍ତ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳା ଓ କର୍ମଚାରୀଙ୍କ ଉପସ୍ଥିତିରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷା ଆରତୀ ପ୍ରଧାନ, ବରିଷ୍ଠ ଆଇନଜୀବୀ ମାଧବ ଚନ୍ଦ୍ର ମିଶ୍ର, ଶିଶୁ ସାହିତ୍ୟିକ କାଶୀନାଥ ଦାସ, ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନ, ନବନିର୍ବାଚିତ ପରିଷଦ ଦିଗାମ୍ବର ମିଶ୍ର, କୁମୁଦିନୀ ନାୟକ, ପିଙ୍କି ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ନିଜେ ଆରତୀ ପ୍ରଧାନ ଭାଷଣ ସ୍ଥଳରେ କହିଥିଲେ ଯେ ଆଜିଠାରୁ ଖଣ୍ଡପଡ଼ାର ପ୍ରତ୍ୟେକ ୱାର୍ଡରେ ରାସନ ପ୍ରଦାନ କରାଯିବା ସହିତ ଆବାସଜନିତ ଅସୁବିଧା ଭୋଗୁଥିବା ଲୋକଙ୍କୁ ଖୋଜିବାର ସମୟ ଆସୁଛି। ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀକୁ ଆହୁରି ଲୋକାଭିମୁଖୀ କରିବା ସହିତ ଖଣ୍ଡପଡ଼ାକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଖଣ୍ଡପଡ଼ାର ଜନସାଧାରଣ ହାତ ମିଶାଇବା ପାଇଁ ଅନୁରୋଧ କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।